ଆକ୍ଚୁଆଲି ମୋ ଭଉଣୀର ଇଚ୍ଛା ଥିଲା ସେ ନେଭିର ଚାକିରି କରିବ। ତାକୁ ଏଇନା ନେଭି ବନେଇ ଦେଇଛୁ ଆଉ ସେ ମାନେ ବୋଟ୍ ଚଲାଉଛି। ସେ କୁଆଡ଼େ ଯିବ ସେ କନଫ୍ୟୁଜ୍ ହେଇଯାଇଛି। ତ ଚାଲ।
ଆମେ ପରା ସିଆଡ଼େ ଯିବା।
ସିଆଡ଼େ ଯିବା ତ ହଉ।
ମୁଁ ଶିଖିଗଲି ଟିକେ ଟିକେ।
ରାସ୍ତା ଜଣା ଅଛି ନା?
ଭଉଣୀମାନେ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆମେ ଆଜି ଏମିତି ତ ମୁଁ ମୋ ଭାଇ ଭଉଣୀମାନଙ୍କୁ କୁଆଡ଼େ ନେଇକି ବୁଲେଇତେ ବହୁତ କମ୍ ହିଁ ଯାଏ, ଆଉ ମୁଁ ସଦାବେଳେ ବୁଲେ। ତ ଆଜି ମୋ ସାଙ୍ଗରେ ଅଛନ୍ତି ମୋ ଭାଇ କରଣ ଆଉ ମୋ ଭଉଣୀ ଉର୍ମିଲା, ଆଉ ଗୋଟେ ନୂଆ ଭଉଣୀ ଆମର ଏଡ଼୍ ହେଇଛନ୍ତି ମାନସୀ। ଆଉ ପଛପଟେ ଯେଉଁଟାକୁ ଦେଖୁଛନ୍ତି ତା ନାଁ ହେଉଛି ପାଣ୍ଡା। ତ ପାଣ୍ଡା କହିଲେ ହିଁ ସେମାନେ ବୁଝିପାରିବେ, ଯିଏ ଜୋର ଜୋର ନିଶ୍ୱାସ ନିଏ। ଚୈତନ ପ୍ରସାଦ ମୁର୍ମୁ ପଛରେ ଅଛନ୍ତି। ତ ଆମେ ଏଇନା ଯାଉଛୁ କୁଆଡ଼େ? ଆକ୍ଚୁଆଲି ବାଲେଶ୍ୱରରେ କେବେ ବି ମୁଁ ମାନେ ସି ବିଚ୍ ବୁଲିନି, ମାନେ ବୁଲିଛି ଗୋଟେ, ଯେଉଁଟାକି ହେଉଛି କ'ଣ ସେଇଟା ଚାନ୍ଦିପୁର ନା? ଆଉ ଚାନ୍ଦିପୁରକୁ ମୁଁ ବହୁତ ଥର ଯାଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗେ। ଏବେ ଆହୁରି କାମ ହେଇଯାଇଛି। ତ ଆଜି ଆମେ ଯାଉଛେ ଆଉ ଗୋଟେ ସି ବିଚ୍, ସେଇଟା କ'ଣଟା ବେ? ଦୁବଲାଗଡ଼ି ବିଚ୍ ପାଖକୁ। ଆଉ ସେଠି ଗୋଟେ ରିସୋର୍ଟ ବି ଅଛି, ତାଙ୍କ ରିସୋର୍ଟ ବି ନୂଆ ଖୋଲା ହେଇଛି, ସେ ଇନଭାଇଟ୍ କରିଛନ୍ତି। ତ ଯିବା, ଚାଲ ଦେଖିବା। ଆଉ ଛୋଟ ଗୋଟେ ମିଟଅପ୍ ବି ରଖିଛି, ତ ପହଞ୍ଚି ଦେଖିବା କେତେ କ'ଣ ଇଏ ହେଉଛି। ଆଉ ଆଜି ନାଇଟ୍ ଷ୍ଟେ ବି ସେଠି କରିବୁ। ସେଇନା ସନରାଇଜ୍ ସନସେଟ୍ ସନରାଇଜ୍ର ସବୁ ଡ୍ରୋନ୍ ଫୁଟେଜ୍ ଗୁଡ଼ା ନେବା ଆଉ ବୁଲାବୁଲି କରିବା। ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଇଲିଶି ମାଛ ସ୍ପେଶାଲି ସିଏ ମୋ ପାଇଁ ଧରିକି ଆଣିଛନ୍ତି କ'ଣ ସମୁଦ୍ରରୁ। ବହୁତ ସବସ୍କ୍ରାଇବର ଆଉ ୟୁଟ୍ୟୁବ୍ ଫ୍ୟାମିଲି ଆସିଥିଲେ, ତ ସମସ୍ତଙ୍କୁ ଦେଖା କରି ବହୁତ ଖୁସି ଲାଗିଲା। ଆସିକି ଏଠି ପହଞ୍ଚିଲି, ପହଞ୍ଚିକି ତାଙ୍କର ଟାଇମ୍, ତାଙ୍କୁ ହିଁ ଟାଇମ୍ ଦେଉଥିଲି। ତାପରେ ଆଜିଠୁ ଆଜି ମାନେ ଏବେଠୁ 24 ଘଣ୍ଟା ଯାଏ ମୁଁ ବ୍ଲୁ ଆଇସ୍ ଇକୋ ରିସୋର୍ଟରେ ରହିବି। ଏଇନା ସ୍ପେଶାଲି ଲଞ୍ଚ ପାଇଁ ଆସିଛୁ ଆଉ ବହୁତ ସାରା ଖାଇବା ଏଠି ଅଛି, ଯେମିତି ଏଠି ଟମାଟୋ ଚଟଣି, ପୁରା ଓଡ଼ିଆ ଥାଳି ଯେମିତି ସେଇଭଳିଆ।
ଚିଙ୍ଗୁଡ଼ି ଅଛି।
ଏଇଟା ଚିଙ୍ଗୁଡ଼ି, ଆଉ ଏଇଟା ପାମ୍ପଲେଟ୍, ଆଉ ଏଇଟା ତାର ଚିକେନ୍ କ'ଣ ଦେଇଛନ୍ତି, ଆଉ ସେଇ ଦହି ବାଇଗଣ। ତ ଭୋକ ତ ଲାଗୁଛି, ଖାଇତେ ଇଚ୍ଛା ହେଉଛି, ତ ଆହୁରି କମ୍ପ୍ଲିଟ୍ ହେଇନି ଆମର ଆସିବା।
ଆଉ ଡାଲି।
ଏଇଟା ହେଉଛି ମୋ ରୁମ୍, ଯେଉଁଠିକି ମୁଁ ଆଉ ଚୈତନ୍ୟ ରହିବୁ। ଆଉ ବେଡ଼୍, ଆକ୍ଚୁଆଲି ବେଡ଼୍ର ସାଇଜ୍ ବହୁତ ବଡ଼ ଅଛି, ଆରାମସେ ଚାରି ଜଣ ଏଇଠି ଶୋଇପାରିବେ, ବଟ୍ ମୋ ସହିତ ଚୈତନ୍ୟ ରହିବ ତ ସେମିତି। ଆଉ ଏପଟେ ୱାସରୁମ୍ ଅଛି, ୱାସରୁମ୍ର ଗିଜର ଫିଜର ସବୁ ଲାଗିଛି। ଆଉ ଖାଲି ଏସିଟା ନାହିଁ, ପଙ୍ଖା ଅଛି। ଏସି ଆଗକୁ ହେଇଯିବ, ଏସିର ମାନେ ଗରମ ସିଜନ୍ ଆସିଲେ। 2 ମାସ ହେଲା ଓପନିଂ ହେଇଛି। ତ ଏମିତି ଅଛି କିଛି ରୁମ୍। ଆଉ ଏଇ ଲୋକେସନଟା ମସ୍ତ ଲାଗୁଛି। ଆଉ ଏଇନା ଆମେ ବୋନ୍ ଫାୟାର୍ କରିବୁ, ବୋନ୍ ଫାୟାର୍ ପାଖରେ ବସିବୁ ଟିକେ କିଛି ସମୟ। ଆଉ ମୁଁ ବି ମଜା ନେଉଛି ପୁରା। ବହୁତ ଦିନ ପରେ ମୁଁ ଏମିତିକା ଜାଗାକୁ ଆସିଛି, ରିଲାକ୍ସଲି ଖାଉଛି, ପିଉଛି, ବୁଲୁଛି, ଦେଖୁଛି। ଆଉ ଆଜି ରାତିରେ ସମୁଦ୍ରକୁ ବି ଯିବାର ଅଛି। ପାଖରେ ସମୁଦ୍ର ଅଛି 300 ମିଟର କି 200 ମିଟର ଖଣ୍ଡରେ, ଆଉ ସେଠି ଝାଉଁ ବଣ ଅଛି। ତ ରାତିରେ ବି ଆପଣ ଧର ଚାହିଁବେ ଯାଇକି ସମୁଦ୍ର କୂଳରେ ଯଦି ଚିଲ୍ ଆଉଟ୍ କରିବାକୁ ଇଚ୍ଛା ହେବ ତ ଯାଇକି କରିପାରିବେ। ତ ଆମେ ବି ଭାବୁଛୁ ଯିବୁ ବୋଧେ ନାଇଟ୍ରେ, ଦେଖୁଛୁ କ'ଣ ହେଉଛି। ଆଉ ଡିନର୍ ଟାଇମ୍ ହଉ, ଚାଲ ବୋନ୍ ଫାୟାର୍ କରିବା। Good morning. ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଦିନ ପରେ ସକାଳେ ଏତେ ସକାଳେ ଉଠିଛି, ସେଇଟା ବି ଆପେ ଆପେ, କାହିଁକିନା କାଲି ରାତିରେ ଶୀଘ୍ର ଶୋଇଯାଇଥିଲି। ଆଉ ସ୍ପେଶାଲି ପ୍ଲାନ୍ ଥିଲା ମର୍ଣ୍ଣିଂରେ ଆମେ ସନରାଇଜ୍ ଦେଖିବୁ। ତ ଆମେ ୱେଟ୍ କରୁଛୁ ସି ବିଚ୍ ସାଇଡ଼୍ରେ। ଆଉ ପଛପଟେ କେତେ ମସ୍ତ କୁହୁଡ଼ି ହେଇଛି ଆଉ ଝାଉଁ ଗଛ ଅଛି, ତ ଭଲ ଲାଗୁଛି ଦେଖିବା ପାଇଁ, ମାନେ ଭ୍ୟୁ ବହୁତ ଭଲ ଅଛି, ତ ଏନ୍ଜୟ କରୁଛୁ।
ଏଇ ତ ଲୋକ ବାଇକ୍ ନେଇକିରି ବୁଲୁଛନ୍ତି, ଆମେ ବି ବାଇକ୍ ନେଇକି ଆସିଥିଲେ ହେଇଥାନ୍ତା। କିନ୍ତୁ ଭ୍ୟୁ ବହୁତ ସୁନ୍ଦର ଅଛି। ଖାଲି ସନରାଇଜ୍କୁ ୱେଟ୍ କରୁଛୁ। ତାପରେ ଆଜି ଦିନରେ ଆମେ ବୋଟିଂ ପାଇଁ ବି ଯିବୁ ବୋଧେ। ବଟ୍ ସି ବିଚ୍ ସାଇଡ଼୍ରେ ମାନେ ସକାଳ ତ ମସ୍ତ ଲାଗେ ମୋତେ। ତ ଦେଖିବା ସନରାଇଜ୍ ହଉ।
ମତେ ଲାଗିଲା ପଥର ଗୁଡା।
ହଁ।
ମତେ ଲାଗିଲା ସେଟା ପଥର ଗୁଡା, ଆଉ ଟିକେ ଆଗରୁ କହିପାରୁନୁ, ପଶିଗଲି ପା ଭୁସିନା।
କରନ୍
ମୋର ଗୋଡ଼ ପଶିଗଲା, କାଦୁଅ ହେଇଗଲା ପୁରା।
କାଦୁଅ ହେଇଗଲା।
ଖାଲି କହିଛୁ କି ଏ କାଦୁଅଟା ଖାଲି ଭୁସ୍ କିନା ମାରିଲା, ପଶିଗଲା ଗୋଡ଼ ଶଳା ଧେତ୍।
କରନ୍ ଯାଇକି କାଦୁଅରେ ପଶି ଯାଇଥିଲା, ତା ମନା କରୁଛି।
ଦେଖ ନା, ସେଟା ପୁରା ପଥର ଭଳିଆ ଦେଖାଯାଉଛି। ମୁଁ ପଥର ବୋଧେ, ଆଉ ପାଣି ତ ପଳେଇଛି ପଥର।
କାଲି ରାତିରେ ଇଆଡ଼େ ଆସିଥିଲ ଯେ କେତେ ଯାଇ ଯାଇଥିଲ?
ଏଇ ଏତିକି ପର୍ଯ୍ୟନ୍ତ ଆସିଥିଲି ବୋଧେ।
ଓହୋ।
ହଁ, ସେ ପର୍ଯ୍ୟନ୍ତ।
ଆକ୍ଚୁଆଲି ଆଗରୁ ପାଣି ସବୁ ଫେରିକି ପଳେଇ ଯାଇଛି, ତ ଏଇନା କାଦୁଅ ହେଇକି ରହିଛି। କରନ୍ ଯାଇଥିଲା ଇଏ ପାଇଁ, ପଶି ଯାଇଛି ତା ଭିତରେ।
ମାଟି। ତମେ ସବୁ ସମୁଦ୍ର କୂଳିଆ ଲୋକ, ମୁଁ ଜାଣିଛି ଥୋଡ଼ି।
ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ କରନ୍?
ବୋଟ୍ରେ ଯିବାର ଅଛି, ମୁଁ ଫାର୍ଷ୍ଟ ଟାଇମ୍।
ନାଇଁ, ତ ଗାଡ଼ିରେ ଯାଉଛେ।
ଆଚ୍ଛା, ଏଇନା ଗାଡ଼ିରେ ଯାଉଛୁ, କିନ୍ତୁ ଆମେ ଯାଉଛୁ ବୋଟିଂ ପାଇଁ ସମୁଦ୍ର 3-4 କିଲୋମିଟର ଟିକେ ଭିତରକୁ।
ବୋଟିଂ ପାଇଁ।
ମୁଁ କେବେ ଯାଇନି ଭିତରକୁ, ଦେଖିବା।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆକ୍ଚୁଆଲି ଶୁଖା ହେଇଛି ଏଇଠି। ଆଉ ଯେଉଁ ବୋଟ୍ ଦେଖୁଛନ୍ତି, ତାର ପ୍ରାଇସ୍ ବୋଧେ ମେ ବି କେତେ ଅଛି?
500 ଟଙ୍କା ବଡ଼।
500 ଟଙ୍କା ବଡ଼ଟା, ଛୋଟରେ ଗଲେ କେତେ 250-300 ଟଙ୍କା ଭିତରେ ପଡ଼ୁଛି। ଆଉ ମୁଁ ବି ଠିକ୍ସେ ଜାଣିନି।
ମାଡ଼ି ମାଡ଼ି ଯିବା ନା?
ଆଉ ଏଠି ଆକ୍ଚୁଆଲି ଏଇ ଏରିଆରେ ମାନେ ଓଡ଼ିଶାର ସବୁଠୁ କେଉଁଠି ଏଇଠି ଗୋଟେ ଅଛି ବଡ଼ ଫିସ୍ ମାର୍କେଟ ବି ଏଠି ଅଛି ବାଲେଶ୍ୱରରେ। ଆଉ ଶୁଖୁଆ ଗୁଡ଼ା ବି ବହୁତ ଆକ୍ଚୁଆଲି ଏଇଠି ସେ ମିଳେ ଶୁଖୁଆ, ଯେମିତି ବଳରାମ ଗୁଡ଼ି ଅଛି ସିଆଡ଼େ।
ଏଇଟା କ'ଣଟା?
ତ ଦେଖିବା, ଏଇନା ଫାର୍ଷ୍ଟ ଟାଇମ୍ ମୁଁ ଏଇ ବୋଟ୍ରେ ଯିବି। ଆଉ ସେଇ ସ୍ପିଡ଼ ବୋଟ୍ରେ ତ ଯାଇଛି, ବଟ୍ ଏଇ ବୋଟ୍ରେ ଯାଇନି। ତ ଚାଲ, କ୍ରୁଜ୍ର ମଜା ଆସିବ। ଆଉ ସାଇଡ଼୍ ସାଇଡ଼୍ ଆଡ଼ଜଷ୍ଟ କରି। ଆମେ ଆକ୍ଚୁଆଲି ଫାଷ୍ଟ ବୋଟ୍ରେ ଚଢ଼ିଲୁ। ସୁବର୍ଣ୍ଣରେଖା ଗୋଟେ ଏଇଠି ନଦୀ ଅଛି, ତ ନଦୀରୁ ଏଇନା ଆମେ ସମୁଦ୍ରକୁ ଇନ୍ କରୁଛୁ। ଆଉ ଏପଟେ ସାଇଡ଼୍ ସାଇଡ଼୍ରେ ମସ୍ତ ଗଛ ଅଛି, ଯେମିତିକି ସେଟା କେଉଁଠି, ସେଟା ଯେଉଁ ବେଙ୍ଗଲରେ ଅଛି ସୁନ୍ଦରବନ।
ଇଏ ସୁନ୍ଦରବନ।
ପୁରା ସୁନ୍ଦରବନର ଫିଲିଙ୍ଗସ୍ ଆସୁଛି ଏପଟେ। ପୁରା ବୋଟ୍ ଛୋଟ ଛୋଟ ସେପଟେ ଭିତରେ ରଖିଛନ୍ତି, ପାର୍କିଂ ଏରିଆ ଅଛି ବୋଟ୍ର। ଆଉ ଏବେ ଆମେ ସମୁଦ୍ରକୁ ଏଣ୍ଟ୍ରି କରୁଛୁ। ଏପଟେ ଧଳା ବଗ ଅଛନ୍ତି। ତ ମୁଁ ଡ୍ରୋନ୍ ସଟ୍ ବି ନେବି, ଏନ୍ଜୟ କରିବା, ଦେଖିବା, ଡ୍ରୋନ୍ ସଟ୍ ବି ଦେଖିବା।
ବାବା।
ଆଉ ବଗ ଗୁଡ଼ା ପୁରା ଏଇଠି ପକ୍ଷୀ ଗୁଡ଼ା ଅଛନ୍ତି, ତ ମସ୍ତ ଲାଗୁଛି। ତ ଏଇନା ସମୁଦ୍ର ଭିତରକୁ ଧୀରେ ଧୀରେ ନଦୀରୁ ସମୁଦ୍ରକୁ ଯାଉଛୁ। ଆଉ କୁହାଯାଏ ଏଇ ଯେଉଁ ନଦୀ ଅଛି, କହୁଛନ୍ତି କି ଏଇଟା ପୁରା ଷ୍ଟେବଲ୍ ଥାଏ, ବେଶୀ ଏମିତି ମାନେ ଜୁଆର ଆସେନି, ଯେମିତିକି ଅଲଗା ନଦୀ ଗୁଡ଼ା ଯେଉଁଗୁଡ଼ା କନେକ୍ଟେଡ଼ ଥାଏ ନା, ସେଟା ମାନେ ସମୁଦ୍ର ହିସାବରେ ମୁଭ୍ କରେ, ବଟ୍ ଏଇଟା ଶାନ୍ତି ରୁହେ। ତ ଆଉ ମୋର ଏଇଟା ଓଡ଼ିଶା ଭିତରେ ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛି।
ଡଙ୍ଗା ଉପରେ
ହେଇ ହେଇ ଭାଇ, ଭାଇ, ୟାର ପିକଅପ୍ ବି କମ ନୁହଁ, ଏ ପୁରା ପଛ ଜାକିକି ଚାଲିଲାଣି।
ହଁ,
ଏଇ ଦେଖେ, ପଛଟା ଟେକି ହେଇଛି। ଏ ଚାବି।
ସ୍ପିଡ ସମାନ ରଖ, ସିଆଡ଼େ ବୁଲି ଯାଉଛି ତ। ହଁ, ଚାଲ, ଏତିକି ଭରସା ଅଛି, ହେଲା, ଚାଲ, ଆକ୍ସିଡେଣ୍ଟ କରିବୁନି।
ଏ ଦେଖ ଯାଉଛି, ଦେଖ ଯାଉଛି ଗାଁକୁ।
ହଁ, ଯାଉଛି ତ।
ଭାଇ, ଛାଡ଼ିଦେ, ତୁ ତ ବୁଲେଇ ଦବୁ ପୁରା।
ଗିଅରଟା କମେଇ ଦେଇଛୁ କି? ସ୍ପିଡ ଦୌଡୁନି ଯେ।
ଯାଉଛି, ଯେତିକି ଯିବା କଥା ଯାଉଛି।
ହଁ, ଏଇଟା ସିଧା କରିଦେ, ସିଧା ହେଇଯିବ।
ଠିକ ଅଛି, ଯାଅ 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 ଯାଅ।
ଏ ବେଶୀ ବୁଲା, ନହେଲେ ମୁଁ ଗଳି ପଡ଼ିବି।
ଦେଖ ନା, ତୁ ଯା।
ତୁ ଷ୍ଟାଇଲ ମାନେ ଏଠିକା ଏଠିକା ଏପଟେ ଛାଡ଼ିଦେଲା। ସେ ନେଭିର ଚାକିରି କରିବ। ତାକୁ ଏଇନା ନେଭି ବନେଇ ଦେଇଛୁ, ଆଉ ସେ ମାନେ ବୋଟ୍ ଚଲାଉଛି। ତ ସେ କୁଆଡ଼େ ଯିବ, ସେ କନଫ୍ୟୁଜ ହେଇଯାଇଛି। ତ ଚାଲ, ସିଆଡ଼େ ଯିବା ତ।
ଆମେ ପରା ସିଆଡେ ଯିବା।
ହଉ,
ମୁଁ ଶିଖିଗଲି ଟିକେ ଟିକେ।
ଶିଖିଗଲୁ
ରାସ୍ତା ଜଣା ଅଛି ନା, କୁଆଡୁ ନାଳ ଅଛି, କୁଆଡୁ
ସେଇଟା ଜଣା ନାହିଁ, ଜାଣିଯିବି।
ତ। ତାର ଇଚ୍ଛା ଥିଲା, ତ ସେ ଚଲାଉଛି। ଆଉ କହିଲେ ହଉ ଠିକ୍ ଅଛି, ଚାଲ, ମୁଁ ବି ୟାପରେ ଚଲେଇବି, କେମିତି ଲାଗୁଛି ଦେଖିବା। ମାନେ ଏଇଟା କ'ଣ କୁହନ୍ତି, ବୋଟ୍ କୁହାଯାଏ ନା? ତ ବୋଟ୍ ଚଲାଉଛି।
Boat.
I proud of my sister, boat ଚଲାଉଛି।
ଆରେ ବାଁକୁ ବାଁକୁ ଦିଅ।
ୟା ପରେ ମାଛ ଧରତେ ଯିବ, ୟା ପରେ ମାଛ ଧରତେ ଯିବ। ଦେନ୍ ଆମେ ଫେରିକି ଯାଉଛୁ, ତ ସେଇଥିପାଇଁ ଇଏ କଲେ ଟିକେ ଚଲେଇବି, ଚଲଉଛି।
ଲେଖା।
ଆମ ଡ୍ରାଇଭର ଭାଇ ପଛରେ ଗାଇଡ଼ କରୁଛନ୍ତି। ଆଉ ପହଞ୍ଚିଯିବ 10-15 ମିନିଟ୍ରେ। ଆଉ ପହଞ୍ଚେଇ ଦେବୁ ତ?
ହଁ।
ହଉ, ପହଞ୍ଚେଇବ।
ହଁ।
ସେ କହିଛି ମାନେ ପହଞ୍ଚେଇବ।
ଇଏ ପୁରା ମନ ଧ୍ୟାନ, ସେ ପୁରା ମନ ଧ୍ୟାନ ଦେଇକି ପୁରା ଚଲଉଛି, କୁଆଡ଼େ ଯାଉଛି।
ସେମିତି କିଛି ମାନୁଆଲ ନାହିଁ। ପୁରା ନାକ ସିଧା ଯିବୁ, ଏମିତି ଏମିତି ଏମିତି।
ତାକୁ ଦେଖେଇ ଦେଇଛି, ସେ ଜାଣିପାରୁଥିଲାନି।
ଅଛି ଯେଉଁଠିକି ମୁଁ ଏଇଠି ଆସିକି ଜାଣିଲି କି ଓଡ଼ିଶାର ସବୁଠୁ ବଡ଼ ଫିସ୍ ମାର୍କେଟ ଏଇଟା, ମୁହାଣ, କଷାଫଳ ମୁହାଣ ବୋଲି। ତ ଏଇଟା ଆଜି ସଂକ୍ରାନ୍ତି ଅଛି ନା କ'ଣ ଗୋଟେ ଅଛି, ସେଥିପାଇଁ ବନ୍ଦ ଅଛି, ନହେଲେ ଦିନ ସାରା ଖୋଲା ଥାଏ। ଯେତେ ସାରା ମାଛ ଧରା ହେଇକି ଆସନ୍ତି, ଏଇଠି ବିକ୍ରି ହୁଏ। ଆଉ ଏଇଠି ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ଏଠୁ ମାଛ ବି ନେଇକି ଯାଇପାରିବେ। ଆଉ ମୁଁ ବି ଦେଖିଦେଲି ଟିକେ, ଆଉ ଖୋଲା ଥିଲେ ମୁଁ ବି କିଛି ମାଛ କଙ୍କଡ଼ା ଫଙ୍କଡ଼ା ନେଇକି ଯାଇଥାନ୍ତି, ଫ୍ରେଶ୍ ମିଳନ୍ତି। ତ ନେକ୍ସଟ ଟାଇମ୍ ଆସିଲେ ନେବି ମୁଁ। ଆମର କୁକ୍ ଭାଇ ଯିଏକି ଏଠି ରୋଷେଇ କରୁଛନ୍ତି, ଏତେ ଟେଷ୍ଟି, ଏତେ ଟିକେ ବେହେରା ଆପଣଙ୍କର ଏତେ ଟେଷ୍ଟି ଖାଇବା, ବହୁତ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା।
ଟିକେ ବେହେରା।
କାଲିକା ଲଞ୍ଚ, ଡିନର, ଆଉ ଆଜିକାଲି ପୁଣି ଲଞ୍ଚ ହେବ। ଆଜି କ'ଣ ରାନ୍ଧିଛ?
ଆଜି ପନିର ହେଇଛି, ଦେଶୀ ଚିକେନ ହେଇଛି, ଆପଣଙ୍କର ଭଜା ହେଇଛି, ଇଲିଶି ମାଛ ଝାଲ ହେଇଛି।
ହଁ ହଁ, ଓକେ।
ଆଇଟମ୍ 8ଟା ଆଇଟମ୍ ରହୁଛି ଆପଣଙ୍କର। ତ ବର୍ତ୍ତମାନ
କାଲି ଖାଇବା ରିଭ୍ୟୁଟା ଇଏ ଦେବ, କେମିତି ତ ଟେଷ୍ଟ ଲାଗିଲା ଏଇଠି ଆଇଡ଼ିଆ ଭାଇ, କାହିଁକିନା ଖାଇଛି ଇଏ କଙ୍କଡ଼ା, ତା ପେଟରେ ଖାଲି କଙ୍କଡ଼ା, ଚିଙ୍ଗୁଡ଼ି।
କଙ୍କଡ଼ା, ଚିଙ୍ଗୁଡ଼ି, କୁକୁଡ଼ା ସବୁ ଲୁଟୁଛି।
ହଁ, କେମିତି ଲାଗିଲା ତୋତେ?
ସବୁଗୁଡ଼ା ବଢ଼ିଆ ଲାଗୁଥିଲା, ଏକ ନମ୍ବର ଟେଷ୍ଟ।
ହୁଁ, ଚલો ତୁ ତତେ।
ମୁଁ ବି ବୋଧେ ତମମାନଙ୍କ ସବୁ ଖାଇବା ଖାଇଦେଇଛି।
ହଁ, ଏଇ ସମସ୍ତଙ୍କର ଖାଇବା ଇଏ ଖାଇଛି।
ମୁଁ ଏକ୍ସଟ୍ରା ଅଣ୍ଡା ବି ନେଇଛି।
ସକାଳେ ପଖାଳ ସହିତ ମୁଁ ଗୋଟେ କ'ଣ ଗୋଟେ ଚକୁଡ଼ିକି ଦେଲେ ବଡ଼ି ଚୁରା 5 ମିନିଟ୍ ଭିତରେ, ସେଇଟା ବି ମସ୍ତ ଲାଗୁଥିଲା। ଆକ୍ଚୁଆଲି ଯେତେ ସାରା ଯେଉଁ ବାଲେଶ୍ୱର ଟ୍ରିପ୍ର ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ଦାନିଶ ଭାଇ କରିଥିଲେ, ବହୁତ ସୁନ୍ଦର ଥିଲା। ଆମେ ସକାଳେ ବୋଟିଂ ପାଇଁ ଗଲୁ, ସନରାଇଜ୍ ଦେଖିବା ପାଇଁ ଗଲୁ, ବୁଲିଲୁ, ଆସିଲୁ, ବହୁତ ମସ୍ତ ଥିଲା। ଆଉ ରୁମ୍ରେ ଯାହା ଖାଇବା ପିଇବା କତରୁ ନେଇକି କାଲି ପାଖରୁ ଭାଇ ଖାଇନାହାନ୍ତି, ଆମ ପଛରେ ଲାଗିଛନ୍ତି, ସେଥିପାଇଁ thank you so much. ଆଉ ଯେହେତୁ ଇନଭାଇଟ୍ କରିଥିଲେ, ଆଉ ଯଦି ବି ଆପଣ ଆସୁଛନ୍ତି କେବେ ବି ବାଲେଶ୍ୱରକୁ, ଯେଉଁ ବାଗଦା ଏରିଆକୁ, ସି ଗୋଲ୍ଡେନ୍ ସି ବିଚ୍କୁ, ଏକ୍ଜାକ୍ଟଲି ଲୋକେସନ୍ କ'ଣ ଅଛି ଏଇଟା?
ଏଇଟା ବଗଦା ଗୋଲ୍ଡେନ୍ ସି ବିଚ୍, ଦୁବଲାଗଡ଼ି।
ଦୁବଲାଗଡ଼ି ନା? ତ ଦୁବଲାଗଡ଼ି ଯଦି ଆସୁଛନ୍ତି, ନିହାତି ଆସିକି ବୁଲିକି ବି ଯାଆନ୍ତୁ। ଯଦି ଆପଣ ଆସୁଛନ୍ତି ଖାଲି ବୁଲିବା ପାଇଁ, ତାହେଲେ ଏଠି ତାଙ୍କର ରେଷ୍ଟୁରାଣ୍ଟ ବି ଅଛି। ଆପଣ ଆଡ଼ଭାନ୍ସଲି ଧର ଟିକେ କହିଦେବେ 10-20 ମିନିଟ୍ ଆଗରୁ, ଖାଇବା ବି ଏଠି ପାଇଯିବେ। ସେକେଣ୍ଡ ହେଉଛି ତାଙ୍କର ରୁମ୍ ବି ଅଛି ଆଉ ଟେଣ୍ଟ ଅଛି। ତ ରୁମ୍ର କ'ଣ ପ୍ରାଇସ୍ ଅଛି ଆଉ ତା ସହିତ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ରୁମ୍ ବି ଅଛି, ଟେଣ୍ଟ ବି ଅଛି। ରୁମ୍ର ଆମର ପାର୍ ହେଡ଼୍ ସିଷ୍ଟମ୍ ଅଛି।
ହୁଁ
ପାର୍ ହେଡ଼୍ ଆମର 1800 ଟଙ୍କା କରିକି ଅଛି।
ହୁଁ ହୁଁ
ତ ଆଉ ଟେଣ୍ଟର ଅଛି 1300 ଟଙ୍କା।
ଓକେ,
ଆଉ ଅଲ୍ ରୁମ୍ ବି ଗୋଟେ ଅଛି, ବ୍ୟାଚଲର ଆସିକି ବ୍ୟାଚଲର ମାନେ ରହିଲେ ତାଙ୍କ ପାଇଁ ଅଛି।
ହଁ, ହୁଁ
ତ ଆମେ ଆକ୍ଚୁଆଲି 1800 ଟଙ୍କାରେ ଆଉ 1300 ଟଙ୍କାରେ କୌଣସି ଫରକ ନାହିଁ, ଖାଲି ଟେଣ୍ଟ ଆଉ କଟେଜ ଦୁଇଟା ହେଇଯାଏ।
ହୁଁ କଟେଜ ରୁମ୍, ହଁ,
ଟେଣ୍ଟ ହେଲା 1300 ଆଉ 1800 ଟଙ୍କା ହେଲା କଟେଜ।
କଟେଜ
ତ ଖାଇବା ଯେ ରହୁଛି ଇନକ୍ଲୁଡ଼ିଂ ସେମ୍।
ସେମ୍।
ତ ଚାରି ଟାଇମ୍ର ଆପଣଙ୍କର ଖାଇବା ରହିବ।
ହୁଁ,
ତାପରେ ଆପଣଙ୍କର ଇଏ ରହିବ କୋକୋନଟ୍, ଗ୍ରୀନ୍ କୋକୋନଟ୍।
କୋକୋନଟ୍ ଯୋଉଟା ଆପଣଙ୍କର welcome ଡ୍ରିଙ୍କରେ ଗୋଟେ କୋକୋନଟ୍ ଦେଉଛନ୍ତି। ମୋତେ ଯାହା ମୋତେ ପ୍ରୋଭାଇଡ଼ କରାଯାଇଥିଲା, ତ ସେମ୍ ସେଇଭଳିଆ ହିଁ ଖାଇବା ତାଙ୍କର ରହୁଛି। ଲଞ୍ଚରେ ଆପଣଙ୍କୁ ବ୍ରେକଫାଷ୍ଟରେ ପରଟା ମିଳିଯାଉଛି। ଲଞ୍ଚରେ ଆପଣଙ୍କୁ ଦୁଇ ପ୍ରକାର ମାଛ ଦେଉଛନ୍ତି, ପାମ୍ପଲେଟ୍ ଆଉ ଚିଙ୍ଗଡ଼ି, ତା ସହିତ ଡାଲି, ଭଜା ଫଜା ସବୁ ଗୁଡ଼ା ବହୁତ ହି ଟେଷ୍ଟି ଥିଲା। ଡିନରରେ କ'ଣ କ'ଣ ରହୁଛି?
ଡିନରରେ ରହୁଛି ସାର୍, ଗୋଟେ ରହୁଛି ଆପଣ ହ୍ୱାଇଟ୍ ରାଇସ୍ ରହୁଛି, ଆଉ ଆପଣଙ୍କ ରୁଟି ରହୁଛି, ଚିକେନ୍ କଷା ରହୁଛି, ଗୋଟେ ମିକ୍ସ ଭେଜ୍ ରହୁଛି, ମିଠା ରହୁଛି।
ହୁଁ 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 ମିଠା ରହୁଛି ନା? ତାପରେ ଆପଣଙ୍କର ବ୍ରେକଫାଷ୍ଟ ବି ଭଲ ଥିଲା ଆଜି। ତାପରେ ଆପଣଙ୍କର ଇଭିନିଂରେ ଟି ସ୍ନାକ୍ସ ବି ଦେଉଛନ୍ତି। ତାପରେ ଇଭିନିଂରେ ଏଠି ଧର ଆପଣ ଗ୍ରୁପ୍ ହେଇକି ଆସୁଛନ୍ତି, ଆପଣ ବନଫାୟାର କରିପାରିବେ। ବନଫାୟାରର 300 ଟଙ୍କା ଚାର୍ଜେସ୍ ତାଙ୍କର ରହୁଛି, ଧର ଆପଣ ଗ୍ରୁପ୍ କରିକି କରୁଛନ୍ତି। ଆଉ ଏମିତି ତ ଯେତେବେଳେ ଗେଷ୍ଟ ରୁହନ୍ତି ବନଫାୟାର ହୁଏ, ଯେତେବେଳେ ତାଙ୍କର ବାରବିକ୍ୟୁ ବି ଯେଉଁ ଚିକେନ୍ ଇଏଟା କରାହୁଏ। ତ ତାପରେ ଯଦି ଆପଣ ପର୍ସନାଲ୍, କାହିଁକିନା ସମସ୍ତଙ୍କୁ ପର୍ସନାଲ୍ ଫ୍ୟାମିଲିରେ ଗ୍ରୁପ୍ରେ ଆସନ୍ତି ନା, ତ ତାଙ୍କୁ ପର୍ସନାଲ୍ ଦରକାର ହୁଏ। ତ ମୋ ପାଇଁ ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆପଣ ହିଁ କୁହନ୍ତୁ, ଆମେ ଆସିଲୁ, କେମିତି କ'ଣ?
ଆପଣ ଆସିଲେ ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର ଦିନ ଯେ ଆସିକି ଆପଣ ଷ୍ଟେ କଲେ ଏଇଠି, ସେଇଟା ଆମର ବ୍ଲୁ ଆଇସ୍ର ମାନେ ସୌଭାଗ୍ୟ କହିଲେ ଭୁଲ ନାହିଁ।
ତ ସ୍ପେଶାଲି thanks ଦେବି ଭାଇଙ୍କୁ। ତାପରେ ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ଲକ୍ଷ୍ମଣ ଭାଇ, ତାଙ୍କକୁ, ଆଉ ତାଙ୍କର ଯେତେ ସାରା କୁକ୍ ଅଛନ୍ତି ବହୁତ ହି ବଢ଼ିଆ।
ଲକ୍ଷ୍ମଣ।
ଆଉ ଟିମ୍ ଫ୍ୟାମିଲି, ହଁ, ଏଇଠି ହିଁ ସେମାନେ ରୁହନ୍ତି, ଖାଆନ୍ତି, ପିଅନ୍ତି।
ଟିମ୍ ବ୍ଲୁ ଆଇସ୍ ଗୋଟେ ଫ୍ୟାମିଲି ଆମର।
ଆଉ ସବୁଠୁ ମେନ୍ ଜିନିଷ ହେଲା ତାଙ୍କର ବିହେଭିୟର୍ସ। ତ ମୁଁ ଚାହିଁବି ମୋ ଥ୍ରୁରେ କେହି ବି ଆସୁଛନ୍ତି ତ ଆପଣ ଯାହା ଖାଇବା ଫାଇବା ତ ଆପଣ ପ୍ରୋଭାଇଡ଼ କରୁଛନ୍ତି, ତା ସାଙ୍ଗରେ ସମସ୍ତଙ୍କୁ ଟିକେ ମୋ ଭଳି ଆଜି ଯେମିତି ମୋତେ ଦେଖୁଛନ୍ତି ମୋ
ଆଜ୍ଞା। ଯିଏ କଷ୍ଟମର ଆପଣଙ୍କ ଥ୍ରୋରୁ ଆସିବେ ତ ନିହାତି ଆମେ ତାଙ୍କ ପାଇଁ ସରପ୍ରାଇଜ ରଖିବୁ କିଛି।
ହଁ, ଓକେ। ଆଉ ତାପରେ ମୁଁ ଚାହୁଁଛି କି ଆମର ବାଲେଶ୍ୱରରେ ବି ଆମର ଯେଉଁଠି ବି ଏଇନା ଟୁରିଷ୍ଟ ପଏଣ୍ଟ ବାହାରୁଛି, ସେଗୁଡ଼ା ବି ପ୍ରମୋଟ୍ ହଉ। ସେଥିପାଇଁ ଆଜି ଆମେ ଯାଇଥିଲୁ, ବୋଟିଂ କଲୁ, ବୁଲିଲୁ, ଦେଖିଲୁ। ତ ଇନ୍ ଫ୍ୟୁଚର୍ ଆମର ବି ଏଠି ସମସ୍ତଙ୍କର ମାନେ ଯଦି ଟୁରିଷ୍ଟ ପ୍ଲେସ୍ ବଢ଼ିଲା ତ ଆମର କଟେଜ୍ ବି ବଢ଼ିବ। ଖାଲି ୟାଙ୍କର ବିଜନେସ୍ ନୁହଁ, ବହୁତ ସାରା ଲୋକଙ୍କର ବିଜନେସ୍ ଚାଲିବ।
ତ ସେଇଭଳିଆ। ତ thank you so much all Blue Ice Eco Resort team.
ମୂଳ ମାଲିକ।
Last ଆମର ଫ୍ୟାମିଲି ମିଟଅପ୍ ଥିଲା, ଟିକେ କରିଦେଲୁ, କାହିଁକିନା କାଲି ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ମିଟଅପ୍ ଥିଲା।
ଆମ କାକା ବି ଜଣେ ଫ୍ୟାମିଲି, ୟାଙ୍କ ଭଳିଆ ଘର।
ଇଏ ବି ଭାଇ ଲକ୍ଷ୍ମଣ ଭାଇ। ହଁ, ତ ଇଏ ହେଉଛନ୍ତି ଭାଇଙ୍କର ଫ୍ୟାମିଲି ଏଇଠି ହିଁ। ଆଉ ଫ୍ୟାମିଲି ରିସୋର୍ଟ ଭଳିଆ ମୋତେ ଲାଗିଲା, ବହୁତ ଭଲ। ଯାଉ ମିଶିକି ଯାଉଛି। ତ ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ବହୁତ ସମସ୍ତଙ୍କୁ ଧନ୍ୟବାଦ, ବାଲେଶ୍ୱର ବାସିନ୍ଦା, ପୁରା ଓଡ଼ିଶା ବାସିନ୍ଦାଙ୍କୁ। ତମମାନେ ମୋ ଜୀବନ। ତ ସେଇଟା ହିଁ ମୁଁ ଫାଷ୍ଟ ଦୁବଲାଗଡ଼ି କ'ଣ
ବଗଦା ଗ୍ରାମ ବୋଲି କୁହ, ଦୁବଲାଗଡ଼ି ସବୁବେଳେ କହିଦଉଛ।
ନା ନା, ଦୁବଲାଗଡ଼ି।
ଏଇଟା କି ଗ୍ରାମ?
ଏଇଟା ବଗଦା ବୋଲି
ବଗଦା।
ବଗଦା।
କୁହ, ସବୁବେଳେ ଦୁବଲାଗଡ଼ି କହିଦଉଛ।
ଆଚ୍ଛା, ଏଇଟା ଆକ୍ଚୁଆଲି ବଗଦାରେ ପଡ଼ୁଛି। ମୁଁ ବି ଏକ୍ଜାକ୍ଟଲି ଆଡ୍ରେସ୍ ଜାଣିନି। ତ ସବୁ ଡିଟେଲ୍ସ ଅଛି ଡିସ୍କ୍ରିପ୍ସନ୍ରେ, ଚେକ୍ ଆଉଟ୍ କରନ୍ତୁ। ଅନଲାଇନ୍ ବୁକିଂ କରିପାରିବେ ଆପଣ, ଯାଇକି ବୁକିଂ କରନ୍ତୁ ଆଉ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଆପଣ ଫ୍ୟାମିଲିଙ୍କ ସହିତ, ସାଙ୍ଗଙ୍କ ସହିତ, ସମସ୍ତଙ୍କ ସହିତ।
ମାମା, ଏଇଠି ଆସ।
ଆଉ ଧନ୍ୟବାଦ, thank you, thank you ଭାଇ।